କ୍ରୋଧିତ ହେବା ବିଷ ପିଇବା ପରି। ଏହା କେବଳ ଆମକୁ ନୁହେଁ, ଆମ ସାମ୍ନାରେ ଥିବା ଲୋକକୁ ମଧ୍ୟ ବଳି ଦେଇଥାଏ। ପ୍ରତ୍ୟେକ ମଣିଷ ଖାଲି ହାତରେ ପୃଥିବୀକି ଆସନ୍ତି ଏବଂ ପୃଥିବୀରୁ ଖାଲି ହାତରେ ଫେରିଯାଆନ୍ତି। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି ଭୁଲ କରିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିଦେବା ବହୁତ କଠିନ। ତୁମକୁ ଛାଡ଼ି ଦେଉଥିବା ବ୍ୟକ୍ତିଙ୍କୁ ତୁମେ ସବୁବେଳେ ଧରିପାରିବ ନାହିଁ, ତେଣୁ ସେମାନଙ୍କୁ ବାଦ ଦେଇ ଆଗକୁ ବଢ଼ନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।